ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଆଜି ସମ୍ବଲପୁରର ବୁର୍ଲା ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲରେ ସମସ୍ତ ରୋଗୀଙ୍କୁ ଯେଭଳି ଭାବରେ ଉପଯୁକ୍ତ ସେବା ମିଳିବ, ତାପରେ ଗୁରୁତ୍ୱାରୋପ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମେ ଖୁବ୍ ଶୀଘ୍ର ବର୍ଷେରୁ 2 ବର୍ଷ ଭିତରେ CSC, PHC ଇଟା ଆମେ ଷ୍ଟ୍ରେନ୍ଥେନ୍ କରମୁ ଏବଂ ଅଲ୍ ମେଡ଼ିକାଲ କଲେଜ ଯାହା ଯାହା ହଉଛେ, ସବୁ ଜାଗାକେ ସ୍ପେଶାଲିଷ୍ଟ ପୋଷ୍ଟିଂ ହଉଛନ୍। ଏବଂ ଆଜି ଆମେ ଯାହା ଭୀମସାର ଅନୁଧ୍ୟାନ କଲୁ, ଯାହା ଗ୍ୟାପ୍ ଅଛି ଆମେଣ୍ଡମେଣ୍ଟରେ, ତାଙ୍କର what ever power ନେଇକିରି, ଫାଇନାନ୍ସିଆଲ ପାୱାର ନେଇକିରି, ଅଟୋନମସରେ ଆଉ କିଛି ଅସୁବିଧା ଅଛି, ଆଜି ଆମେ ରିକ୍ୱେଷ୍ଟ କଲୁ ଆମର ଯେ ଇନଚାର୍ଜ ଡାଇରେକ୍ଟରକୁ, ସେ ପ୍ରପୋଜାଲ ଦଉନ୍। ସେ ପ୍ରପୋଜାଲ ଦେଲା ପରେ ଆମେ ନିଶ୍ଚୟ ତାକେ ଆମେଣ୍ଡମେଣ୍ଟଟା ଯାହା ଲୋକଙ୍କର ଲାଗି, ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି ସୁବିଧା ହେବା, ତାକେ ଆମେ କାର୍ଯ୍ୟକାରୀ କରମୁ।